ଆଜିର ରେସିପି ଆମର ହେଉଛି ସୁଜୁନା ନାଡ଼ି ଝୋଳ, ତା ସାଙ୍ଗରେ ଟିକେ ଦେଶୀ ପାମ୍ପଡ଼ ଛଣା ହେବ, ତାପରେ ଖାଇବା। ଭାଇ ନମସ୍କାର, ସକାଳର ବ୍ଲଗ୍ସ, ବ୍ଲଗ୍ସ ଭିତରେ ବ୍ଲଗ୍ସ, ଏମ୍ ରନ୍ଧନ ଟିଭି ବ୍ଲଗ୍ସ। ଆଜିର ବ୍ଲଗ୍ସ ପୁରା ନ୍ୟୁ, ପୁରା ଆଇଟମ୍ ଅଲଗା ଅଲଗା। ଆଉ ଯେହେତୁ ଆଜି ଗୁରୁବାର ଅଛି, ଆମିଷ ଉପରେ ଯିବା ନାହିଁ, ନିରାମିଷ ଉପରେ ଯିବା। ନିରାମିଷ କ'ଣ କ'ଣ ହେଉଛି ସବୁ ଟିକିନିକି କରିକି ଆପଣମାନଙ୍କୁ ଦେଖେଇବି। ତା ଆପଣ ତ ଦେଖି ସାରିଲେଣି, ଟିକେ କ୍ଲିପ୍ରୁ ଆଗେ ଛଡ଼େଇ ଦେଉଛି, ଦେଖୁଛନ୍ତି। ଆଉ ଥମ୍ବନେଲ୍ ଦେଖିକି ବି ବୁଝି ସାରିବେନି କ'ଣ କ'ଣ ଆଇଟମ୍ ସବୁ ହେଉଛି। ଆଉ ଦେଖନ୍ତୁ ଆଗକୁ ପ୍ରୋସେସ୍ କ'ଣ ହେଉଛି, ବା ଖାଇବାଟା ଆଜି ବୋବାଲ ହେଉଛି ନା ଝୋଲକ ହେଉଛି ନା କ'ଣ ହେଉଛି, ଟିକେ ଆମେ ଦେଖିବା। ଆଉ ବର୍ତ୍ତମାନ କ'ଣ କହିବି, ଯେଉଁ ଭାଇ ମୋତେ କମେଣ୍ଟ କରିଥିଲେ ସେ ଭାଇ ଏପର୍ଯ୍ୟନ୍ତ କିଛି ରିପ୍ଲାଏ ଦେଇନାହାନ୍ତି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ସେ ପର୍ଯ୍ୟନ୍ତ ମୁଁ ରହିଲି ଅପେକ୍ଷାରେ, ଆପଣମାନଙ୍କୁ ରଖିଲି। କ'ଣ କ'ଣ ଆଜି ଆଇଟମ୍ ହେଉଛି ଆଉ ଆଇଟମ୍ ଭିତରେ କେଉଁଟା ସମ୍ପୂର୍ଣ୍ଣ ବହୁତ ସୁନ୍ଦର ଲାଗୁଛି, ସେଇ ଆଇଟମ୍ ଆପଣମାନଙ୍କୁ ଜଣେଇବି। ଆସନ୍ତୁ ଦେଖିବା କ'ଣ କ'ଣ ହେଉଛି। ଟଡ଼ା ଟଡ଼ା। ଏଇଭଳିଆ ଦେଇଛି, ଦେଇକି ମୋତେ ଦୋକାନୀ କହିଲା କ'ଣ କଷି ଅଛି ସୁଜୁନା ଛୁଇଁ ବା ସୁଜୁନା ନାଡ଼ି, ନେଇଯାଅ ରାନ୍ଧିକି ଖାଇବ। ଦେଖିଲା ବେଳକୁ ଏଇରକମ ହେଇ ସେଗୁଡ଼ା ସବୁ ବୁଢ଼ା, ସବୁ ବୁଢ଼ାକୁ ସେ କ'ଣ କରିବା, ଯେହେତୁ ଆଣିଛି। ଅବଶ୍ୟ ପଇସା ଦେଇନୁ ଆଜି ପର୍ଯ୍ୟନ୍ତ, ସେ ଆମକୁ ଫ୍ରି ମାନେ ମାଗଣାରେ ଦେଇଥିଲା। କହିଲା ଯାହା ଯଦି କଷି ହେବ ପଇସା ଦେବୁ, ଯଦି କଷି ନ ହେବ ପଇସା ଦେବୁନୁ। ତ ବୁଢ଼ା ମୁଁ ଭିଡ଼ିଓ କରିକି ରଖିନି, ସେ ବୁଢ଼ାକୁ ଦେଖେଇନି। ଦେଖିବା ସେ କେତେ ତାରି ପାଖରୁ ଆଳୁ ଆଣିଥିନି, ତାରି ପାଖରୁ ସୁଜୁନା ଛୁଇଁ ସବୁ ଆଣିଥିନି। ଦେଖିଲା ବେଳକୁ ମୋତେ ମିଛ କଥା କହିଛି ସାର୍, ଟାଉଟରିଆ ବୁଢ଼ା। ରେସିପି ଆମର ହେଉଛି ସୁଜୁନା ନାଡ଼ି ଝୋଳ, ତା ସାଙ୍ଗରେ ଟିକେ ଦେଶୀ ପାମ୍ପଡ଼ ଛଣା ହେବ, ତାପରେ ଖାଇବା। କ'ଣ କେମିତି ରହୁଛି ଭିଉ ବା ନଜାରା ଟିକେ ଦେଖିବା। ଆଉ ଚୁଲିରେ ରୋଷେଇ ଚାଲିଛି ଆମର। ଗ୍ୟାସ୍ ବଞ୍ଚେଇବା ପାଇଁ ଆମେ ଚୁଲିରେ ଏତିକି କାଠ ରଖିଛୁ, ଏତିକି କାଠ ଅଛି ଖାଲି ଚୁଲି ପାଇଁ। ସିଆଡ଼କୁ ଯେତିକି, ଏଇଠୁ ସିଆଡ଼କୁ ଆଉ ଖାଲି ଚୁଲି ପାଇଁ ଅଛି। ଦେଖନ୍ତୁ, ବର୍ତ୍ତମାନ ମସଲା ଛଡ଼ା ହେବ। ମସଲା ହେଇସାରିଛି। ମସଲା ଛଡ଼ା ହେବ ନା? ଏ ମସଲା ଦେଇକି ହେବ ନାଇଁ? ମସଲା ଦେଇକି ହେବ। ଦେଖିବା ପାମ୍ପଡ଼ ହେଲା ବେଳେ ଟିକେ ଦେଖିବା ଆଉ କେମିତି କ'ଣ ହେଉଛି ଆଉ କେତେ ଶୀଘ୍ର ଆଉ। ଖୋଲା ମେଲା, ଖୋଲା ମେଲା। ବଡ଼ ବଡ଼କୁ ଛୋଟ ଛୋଟ କରିଦେଇଛ କାଟିକି। ବଡ଼ ବଡ଼। ତାମାନେ ଆପଣ କହୁଛନ୍ତି ଯେ ଏଇଠି ତାର ବାହାଘର କରିଦବା, ଏଇଠି ବାହାଘର କରିଦେଲେ ଦେଖିବ ଆଉ ବାହାଘରଟା ଆଉ ଏଇଆ। ଓହୋ, ଇଏ ମତ କଥା। ନା ନା, ଦି ଦିଟା ଦି ଦିଟା ଦି ଦିଟା ତିନି ତିନିଟା ଏକାଥରକରେ। ତେଲ ଟିକେ ନାକୁ ଦଉଛୁ ଆଉ ତେଲ।
ସେ ତେଲ ପୁଣି ଇଏ ହେଇକି ନଷ୍ଟ ଖରାପ ହବ, ସେ ତେଲଟା କାଳିଆ ମାଳିଆ ହବ। ଆଁ। ହଁ।
ହଉନି, ଆଉ ଟିକେ ନାଲିଆ ଦିଶୁ, ନାଲିଆ ଦିଶୁ।
ଏ ନାଲିଆ ନାଲିଆ ହେଇ ପୋଡ଼ି ପକେଇବୁ।
ନାଲି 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 ସ୍ୱାଦ ଲାଗିବ ପାଟିକି।
ହୁଁ, ଇଏ ପାମ୍ପଡ଼ ନାଲିଆ। ହୁଁ, ସେଠି ହଁ।
କଲରଟା କେମିତି ଆସୁଛି ଦେଖନ୍ତୁ, ପୁରା ୱାଲ କଲର। ମୁଁ ଯେଉଁ ଜାଗାରେ ବସିଛି ଆପଣମାନେ ବୁଝିସାରିବେନି। ଇଏ ବସିଗଲା ମାନେ ଖାଇବାକୁ, ନିଶ୍ଚୟ ଖାଇବାକୁ, କାହିଁକିନା ଏଇ ଜାଗାରେ ବସିଲା ବେଳକୁ ଆପଣ ଜାଣୁଛନ୍ତି ଯେ ଖାଇବାକୁ ବସିଯାଇଛି। ଆଉ ମୁଁ ବି ପୁରା ରେଡ଼ି ହେଇସାରିଲିଣି, ଆଉ ସବୁ କିଛି ଆମର ରେଡ଼ି ହେଇଗଲାଣି। କେଉଁ କେଉଁ ଆଇଟମ୍ ହେଇଥିଲା, କ'ଣ କ'ଣ ହେଇଥିଲା, ସବୁ ଆପଣଙ୍କୁ ଟିକି ନିକି ଦେଖେଇବି ବା ଖାଇବି। ଖାଇକି ଆପଣଙ୍କୁ ମାନେ ସ୍ୱାଦ କ'ଣ କେମିତି କାହାର ରହୁଛି, କେଉଁ ଆଇଟମ୍ର କେତେ ସ୍ୱାଦ ରହୁଛି, କ'ଣ ରହୁଛି, ସବୁ ଟିକେ ଟିକେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଟିକେ ଦେଖିବା କ'ଣ କ'ଣ ହେଇଛି। ଚାଲନ୍ତୁ ବୁଲିଯିବା। ଦେଖେଇଲି।
ଆଉ ଆପଣ ସବୁ ତ ଦେଖିଗଲେ। ବର୍ତ୍ତମାନ ଆମେ ଟିକେ ଚାଖିବା ବା ସ୍ୱାଦ ଆପଣଙ୍କୁ ଜଣାଉଛି। ବର୍ତ୍ତମାନ ଆଳୁ ଗୋଟେକୁ ନେଇକି ଦଳିଦେଲି ଝୋଳ ଟିକେ। ଇଏ ଜିନିଷ ମୋର ନିରାମିଷ ଉପରେ ଏ ଜିନିଷ ଭାରି ପସନ୍ଦ। ସତ କଥା କହିମି, ଏ ଜିନିଷ ମୋର ଭାରି ପସନ୍ଦ। ଯେଉଁଟା ମୁଁ ଟିକେ ପୂର୍ବରୁ କହିଥିଲି, ସେ ବୁଢ଼ା ଠକିଦେଲା ଛୁଇଁ ଦେଇକି, ପଇସା ଦେବାର ନାହିଁ ସେ ବୁଢ଼ାକୁ। ଆଉ ମାନେ ବୁଢ଼ା ହେଇଯାଇଛି, ଖାଇଲା ବେଳକୁ ମାନେ ଭଲ ଲାଗୁନି। ଆଉ ହଉ, ଭାତ ସାଙ୍ଗରେ ଟେଷ୍ଟ, ଭାତ ସାଙ୍ଗରେ ଖାଇକି ଜାଣିବା। ନିଆରା ଅନୁଭୂତି ରହୁଛି। ଆଗକୁ ତ ଦେଖୁଥିବେ, ସବୁଦିନ ଖାଉଛି। ଆଉ ଦେଶୀ ଆମ୍ବ, ଶ୍ୱଶୁର ଘର ଗଛର ଆମ୍ବ। ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୁଁ ଆପଣଙ୍କ ସାନ ଭାଇ, ଆପଣଙ୍କ ଦାଦା ପୁଅ ସାନ ଭାଇ ଏମ୍ ରଞ୍ଜନ ଟି। ବାଇ ବାଇ, ଟାଇ ଟାଇ।